ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି ରାଜନୈତିକ ଦଳ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିରଜାପୁର ପଞ୍ଚାୟତରେ ଘରକୁ ଘର ଯାଇ ପ୍ରଚାର କାର୍ଯ୍ୟ କରାଯାଇଛି। ନିଜ ସମର୍ଥକଙ୍କ ସହିତ ବାଇକ ରାଲି କରିବା ସହିତ ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ବିଫଳତା ଏବଂ କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ଭୋଟରକୁ ଅବଗତ କରି ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ପ୍ରସଙ୍ଗ କରି ଏଥର ଲୋକ ପରିବର୍ତ୍ତନ ମୁହାଁ ବୋଲି ଗୌତମ କହିଛନ୍ତି।
ବୁଲିକି ଲୋକଙ୍କୁ ଆମ ନିଜ ପ୍ରାର୍ଥୀତ୍ୱ ସମ୍ପର୍କରେ, ଦଳ ସମ୍ପର୍କରେ, ଦଳର କାର୍ଯ୍ୟକ୍ରମ ଏବଂ ମୋଦି ସରକାରଙ୍କର ସଫଳତାର କଥା ଲୋକଙ୍କ ପାଖରେ ପହଞ୍ଚଉଛୁ। ଅପରପକ୍ଷରେ ଆମର ଯାହା ଏଠି ସ୍ଥାନୀୟ ସ୍ତରରେ ଚାଲିଛି, ଯେଉଁ ଅନ୍ୟାୟ, ଅନୀତି, ଦୁର୍ନୀତି, ଯେଉଁ ପ୍ରିୟାପ୍ରୀତି ତୋଷଣ ଚାଲୁଛି, ସରକାରୀ ଯୋଜନା ଯେମିତି ହଡ଼ପ ହେଉଛି, ବାଟମାରଣା ହେଉଛି, ହିତାଧିକାରୀ ଚୟନରେ ଯେମିତି ପାତର ଅନ୍ତର ହେଉଛି, ଇଏ ସମସ୍ତ କଥା ଲୋକଙ୍କୁ ଅବଗତ କରାଇବା ହେଉଛି ଜଣେ ପ୍ରାର୍ଥୀ ଭାବରେ ମୋର କାର୍ଯ୍ୟ। ଗାଁ ଗାଁ, ଘର ଘର ବୁଲିକି ସେଇ କାର୍ଯ୍ୟ ଆମେ କରୁଛୁ ଏବଂ ଲୋକ ମଧ୍ୟ ସମସ୍ତ କଥା ଉପରେ ସଚେତନ ଥିଲା ଭଳି ମୋର ମନେ ହେଉଛି। ଇଏ ଗୋଟେ ଅତ୍ୟନ୍ତ ରାଜନୈତିକ ସମ୍ବେଦନଶୀଳ ଅଞ୍ଚଳ ଏବଂ ରାଜନୈତିକ ସଚେତନ ଅଞ୍ଚଳ। ତେଣୁ ଏଠି ଆମେ କିଛି କହିବା ପୂର୍ବରୁ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ସମସ୍ତ ତଥ୍ୟ ଅଛି। ସବୁ କଥା ପ୍ରାୟ ସବୁ ଲୋକ ଜାଣନ୍ତି। ସୁତରାଂ ନିଷ୍ପତ୍ତି ନେଲାବେଳେ ସେମାନେ ବୁଝି ବିଚାରିକି ନିଷ୍ପତ୍ତି ନେବେ, କିଛି ସେଥିରେ ଭୁଲ ହେବ ବୋଲି ମୁଁ ଭାବୁନି। ଆଜିକାଲି ଏ ଜାତୀୟ ସ୍ତରରୁ ଗାଁ ପର୍ଯ୍ୟନ୍ତ ଇଏ ଗୋଟେ ଅଭ୍ୟାସରେ ପରିଣତ ହେଇଛି। ଗୋଟେ ସାଧାରଣ ଭୋଟଠୁ ପଞ୍ଚାୟତ ଭୋଟ ପର୍ଯ୍ୟନ୍ତ ଗୋଟେ ଭୋଟ ହେଲେ କିଛି ଲୋକ ଛାଡ଼ିବେ, କିଛି ଲୋକ ଯୋଡ଼ି ହେବେ। ଇଏ ତ ହୁଏ, ଆଉ ଇଏଟା ତ ତାଙ୍କର ଗଣତାନ୍ତ୍ରିକ ଅଧିକାର, ତେଣୁ ଇଏ ଚାଲିବ। ଆକୁ ଏହା ଉପରେ ବେଶୀ କିଛି କହିହେବନି। କୋଷରେ ପୁରା ଓଡ଼ିଶା ଅଛି। ଯେହେତୁ ବିଜେପି ହେଉଛି ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ ଏବଂ ଖାଲି ବଡ଼ ରାଜନୈତିକ ଦଳ ନୁହଁ, ସବୁଠାରୁ ବଡ଼ ଇଏ ଲୋକ ସର୍ବଜନ ପ୍ରଶଂସିତ ଦଳ, ସର୍ବଜନ ଗ୍ରହଣୀୟ ନେତୃତ୍ୱ। ସେଥିପାଇଁ ସାରା ଦେଶର ମୋଦିଙ୍କର ସଂକଳ୍ପ କ'ଣ, ବିଜେପିର ସଂକଳ୍ପ କ'ଣ? ବିକଶିତ ଭାରତ ଗଠନ ହେଉଛି ମୋଦିଙ୍କର ସଂକଳ୍ପ। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ସମାଜର ଶେଷ ଧାଡ଼ିରେ ଥିବା ଲୋକ ପାଖରେ ସାମାଜିକ ନ୍ୟାୟ ପହଞ୍ଚିଲେ, ତାଙ୍କର ବଞ୍ଚିବାର ସର୍ବନିମ୍ନ ମୌଳିକ ଆବଶ୍ୟକତାର ପରିପୂରଣ ହେଲେ, ତାହେଲେ ଯାଇକି ଦେଶ ଆଗକୁ ବଢ଼ିବ, ସେ ଲୋକର ଭାଗ୍ୟର।